ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ବଡ଼ ନିଯୁକ୍ତି ମେଳା ବିଷୟରେ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ମେଳାଟିଏ କରାଯାଉଛି। ଏଠି ଦଶମ ଫେଲ୍, ପଞ୍ଚମ ପାସ୍ ଏବଂ ଦଶମ ପାସ୍, +2 ପାସ୍, +3 ପାସ୍ ଏବଂ ଆପଣଙ୍କର ITI pass ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ବିଟ୍ ବାଇ ବିଟ୍ର ଆଲୋଚନା କରାଇବି ଏବଂ ଏଠି କୌଣସି ଆପଣଙ୍କୁ ପରୀକ୍ଷା କରାଯିବ ନାହିଁ, ଡାଇରେକ୍ଟ ଆପଣଙ୍କୁ ନିଯୁକ୍ତି ଦିଆଯିବ, ସିଧାସଳଖ ଆପଣମାନେ ଚୟନ ହୋଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ନିଯୁକ୍ତି ମେଳାକୁ ସେୟାର କରନ୍ତୁ, କାରଣ ବହୁତ କମ୍ ଦିନ ରହିଲା। ସେ କମ୍ ଦିନ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ନୋଟିଫିକେସନକୁ ଦେଖିବା। ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ସୁବର୍ଣ୍ଣପୁର 2019-20 ଆପଣଙ୍କ ନିଯୁକ୍ତି ମେଳା ରହିଛି ଏବଂ ଆପଣଙ୍କର ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ତରଫରୁ ଆପଣଙ୍କର ରହିଛି ନିଯୁକ୍ତି ମେଳା ରହିଛି। 13/12/2019 ରହିଛି ନିଯୁକ୍ତି ମେଳା, ତାର ତାରିଖ ରହିଛି। କେଉଁ ଦିନ ଆପଣଙ୍କ କରାଯିବ ଦେଖନ୍ତୁ। ଶୁକ୍ରବାର ଦିନ ଟାଉନ୍ ହଲ୍, ସୋନପୁର ବସଷ୍ଟାଣ୍ଡ ଠାରେ ଆପଣଙ୍କର ଏ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ଏହି ନିଯୁକ୍ତି ମେଳାରେ ରାଜ୍ୟର ଓ ରାଜ୍ୟ ବାହାରୁ ବହୁତ ସାରା କମ୍ପାନୀ ଆପଣଙ୍କ ଏଠି ଯୋଗଦାନ କରିବେ। ସିଧାସଳଖ ଆପଣଙ୍କୁ ନିଯୁକ୍ତି ମିଳିବ, କୌଣସି ଏଠି ପରୀକ୍ଷା କରାଯିବ ନାହିଁ। କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଯୋଗଦାନ କରିପାରିବେ? ଯଦି ପଞ୍ଚମ ପାସ୍ କରିଛନ୍ତି କିମ୍ବା ଦଶମ ଶ୍ରେଣୀ ଫେଲ୍ ହୋଇଛନ୍ତି, ଦଶମ ପାସ୍ କରିଛନ୍ତି କିମ୍ବା +2 ପାଠ ପଢ଼ିଛନ୍ତି, +3 ପାଠ ପଢ଼ିଛନ୍ତି କିମ୍ବା ITI pass କରିଛନ୍ତି, ତାହେଲେ ଆପଣମାନେ ଏଠି ଯୋଗଦାନ କରିପାରିବେ। ଆପଣଙ୍କୁ ସିଧାସଳଖ ନିଯୁକ୍ତି ମିଳିବ, କୌଣସି ଏଠି ପରୀକ୍ଷା କରାଯିବ ନାହିଁ। ଅଧିକ ଜାଣିବା ପାଇଁ ଆପଣମାନେ ଜିଲ୍ଲା ନିୟୋଜନ ଅଧିକାରୀ ସୁବର୍ଣ୍ଣପୁର ସହିତ ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ ମଧ୍ୟ କମେଣ୍ଟ କରିପାରିବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବି। ଅନ୍ୟମାନଙ୍କର ଯେଉଁ ଆଗରୁ ମଧ୍ୟ କମେଣ୍ଟ ଆପଣମାନେ ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଆପଣଙ୍କ ରିପ୍ଲାଏ ଦେଇପାରୁନଥିଲି। ଏବେ ଆପଣଙ୍କୁ ପ୍ରତିଦିନ ଅପଡ଼େଟ୍ ଦେଇ ଚାଲିବି ଏବଂ ପ୍ରତିଦିନ ଆପଣଙ୍କ ରିପ୍ଲାଏ ମଧ୍ୟ ଦେଇ ଚାଲିବି। ତ ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।